ଭଦ୍ରକ ଜିଲ୍ଲା ପାହିମହୁରାଠାରେ ଗତ 23 ତାରିଖ ଦିନ କୃଷକ ନେତା ଖଗେଶ୍ୱରଙ୍କ ମୃତ୍ୟୁ ଘଟଣାରେ ଭଣ୍ଡାରୀପୋଖରୀ ବିଜେପି ପକ୍ଷରୁ ଏକ ପ୍ରତିନିଧି ଦଳ ଖଗେଶ୍ୱରଙ୍କ ଘରେ ପହଞ୍ଚିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଞ୍ଚାନନ ରାଉତ ଓ ପ୍ରାକ୍ତନ ଭଦ୍ରକ ଜିଲ୍ଲା ସଭାପତି ଅକ୍ଷୟ କୁମାର ସାହୁ, ବିଜୟ ଖିଲାରଙ୍କ ସମେତ ବହୁ ଆଗଧାଡ଼ିର କର୍ମୀମାନେ ପହଞ୍ଚି ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ପରିବାର ଲୋକଙ୍କୁ ଏହି ଘଟଣା ଘଟିବା ସମ୍ପର୍କରେ ପଚାରିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସେମାନେ ଅଭିଯୋଗ କରିଥିଲେ। ଏନେଇ ଧାମନଗର ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ କରିନଥିବା ସେମାନେ ଅଭିଯୋଗ କରିଥିଲେ। ଖଗେଶ୍ୱର ଚିନିକଳ ବିବାଦରେ ମୁଖ୍ୟ ପୁରୋଧା ଥିବା ଏବଂ ସେ ଜମି ହରାଇଥିବା କୃଷକମାନଙ୍କର ନେତା ଥିବାରୁ ତାଙ୍କୁ ଏଥିରୁ ଓହରି ଆସିବା ପାଇଁ ଧମକ ଆସୁଥିବା ସୂଚନା ଦେଇଥିଲେ ପରିବାର ଲୋକେ। ତେବେ ପୋଲିସ କାହିଁକି ଚୁପ୍ ରହିଛି, ସେ ନେଇ ଆଗାମୀ ଦିନରେ ଆଇନଗତ ଓ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ବିଜେପି ପ୍ରତିନିଧି ଦଳ ପକ୍ଷରୁ ସୂଚନା ଦିଆଯାଇଛି।